ଆଜି ବହୁତ ସାରା ଫୁଇ ଶାଗ ତୁଲିଛେଁ ଆଉ ଏତାର ମସ୍ତ ରେସିପି ଗୋଟେ ବନାମି ଆଉ ଆପଣମାନଙ୍କ ସାଙ୍ଗେ ସେୟାର କରମି ବୋଲିକରି। ତ ଶାଗ ରାନ୍ଧବାର ପୂର୍ବରୁ ଶାଗ ତୁଲବାର ଜର୍ଣ୍ଣିଟା କେନ୍ତା ଥିଲା ଆପଣମାନଙ୍କ ସାଙ୍ଗେ ସେୟାର ନାଇଁ କଲେ ମୋତେ ଭଲ ଲାଗ୍ବା କେଁ? ତ ଚାଲୁନ୍ ଆମେ ଭିଡ଼ିଓକେ ଷ୍ଟାର୍ଟ କର୍ମା। ସମସ୍ତଙ୍କୁ welcome ମୋର ୟୁଟ୍ୟୁବ୍ ଚ୍ୟାନେଲ୍କେ। ଆଶା କରୁଛେ ସମସ୍ତେ ଭିଡ଼ିଓକେ ଫାଷ୍ଟ ନୁ ଲାଷ୍ଟ ତକ୍ ଦେଖିବେ ଆଉ ବହୁତ ସାରା ଭଲ ପାଇବାର ଦେବେ। ତ ଏଇଟା ହେଲା ଆମର ଫୁଇ ଶାଗ ଗଛ ଆଉ ବଡ଼ଲ ଗଛ ତଲେ ଜଗା ହେଇଛେ ଆଉ ଦୁଇଟା ବଡ଼ଲ ଗଛର ମଝିରେ ଶାଗ ଗଛ ଜଗା ହେଇଛେ ଆଉ ଦୁଇଟା ବଡ଼ଲ ଗଛକେ ପୁରା ତାର ଡିର୍ ପୁରା ଫେଲି ଯାଇଛେ ଦେଖ। ଯେତେ ଦୂର ତକ୍ ମୋର୍ ମୋବାଇଲ କ୍ୟାମେରା ମାନେ ଇଏ କରିପାରିଲି, ସେତେ ଦୂର ତକ୍ ମୁଁ ଭିଡ଼ିଓ କଲି। ବାକି ବଡ଼ଲ ଗଛର ଟିପି ତକ୍ ବି ଯାଇଛେ। ତ ମୁଇଁ ଏନ୍ତା ସବୁ କଇଁଚିରେ ହିଁ ସବୁ ଶାଗକେ କାଟ୍ସି, କାଁଜେ କି ଡିର୍ ଲମ୍ଲା ଶାଗ ମାନେ ନିକେ ନଖ ବିଷ ଲାଗଲେ ନିକେ ବଢ଼ି ନାଇଁ ପାରେ। ହେଥିଲାଗି ମୁଇଁ ହାତେ ନି ତୁଲେ, ସବୁ କଇଁଚିରେ ହିଁ କାଟ୍ସି ମୁଇଁ। ତ ଆମର୍ ଆଡ଼େ ଏ ଶାଗ୍କେ ନିକେ ଫୁଇ ଶାଗ୍ ବୋଲିକିନା କହେସନ୍। ପ୍ରାୟ ଆମର୍ ପଶ୍ଚିମ ଓଡ଼ିଶା କଳାହାଣ୍ଡି ସାଇଡ଼୍ରେ ଫୁଇ ଏଖା ବୋଲସନ୍। ତ ଏନ୍ତା ଆମେ ସବୁ ଗୁଟେ ଗୁଟେ କିନା ତୁଲିକିନା ମୁଇଁ ରଖିଦେଲି। ତାପରେ ଇଟା କାଟ୍ମା। ଏଇଟା ଟିକେ ବେଶୀ ଷ୍ଟ୍ରଙ୍ଗ ପୁରା ହେଇଯାଇ ଝୁରି ଆଇଲା ନା କି ନି, ଏଇ କାଣା ବୋଲସନ୍ ଏଟାକେ, ନଡ଼ା। ତ ସେଟା ଟିକେ କାଟବାର୍ ଲାଗି କଷ୍ଟ ହେଲା। ଏ ସାଇଡ଼୍ ଟିକେ ପାଏନ୍ ବର୍ଷା ହେଲା ବେଲେ କଇଁଲିଟା ମାନେ ଟିକେ କୁଇଲା ଭଳିଆ ହେଇଯାଇଛେ, ତ ସେ ପାର୍ଟକେ କାଟିକି ଅଲଗେଇ କରି ରଖିଦେମା। ତାପରେ ଇନ ଆର୍ ଗୋଟେ ସାଇଡ଼୍ରେ ନଡ଼ାକେ ବି କାଟିଦେମା। ତ ସାଙ୍ଗମାନେ, ଏଇଟା କିନି ସୋରିଷ ବେସାର, କଖାରୁ ବଡ଼ି, ମାଖନ୍, ତାପରେ ଆଉ କାଣା ବାଇଗନ୍ ପକେଇକିନା ନେଇକି ରାନ୍ଧସନ୍। ତ ମୁଇଁ ରାନ୍ଧମି ଏଇଟା। ଆଉ ଆଜିର ଖାଲି ଶାଗ୍ ତୁଲବାରଟା ଆଜିର ଭିଡ଼ିଓରେ ଥିଲା। ଏଇଟା ହେଲା ଫାର୍ଷ୍ଟ ପାର୍ଟ। ଆଉ ନେକ୍ସଟ ପାର୍ଟରେ ମୁଇଁ କେନ୍ତା ରାନ୍ଧମି ଆପଣମାନଙ୍କ ସାଙ୍ଗେ ମୁଁ ସେୟାର କରମି। ତ ନେକ୍ସଟ ଭିଡ଼ିଓ ଆସବାର ତକ୍ ବହୁତ ସାରା ଭଲ ପାଇବାର ଦେବେ। ଆଉ ହଁ, ନୂଆ ଥିଲେ ନିକେ ଚ୍ୟାନେଲ୍କେ ସବସ୍କ୍ରାଇବ୍ କରବାଟା ନାଇଁ ଭୁଲବେ, ଲାଇକ୍, ସେୟାର, କମେଣ୍ଟ କରବାଟା ବି ନାଇଁ ଭୁଲବେ, କାହିଁକି ଆପଣମାନଙ୍କ ସପୋର୍ଟ ବିନା ମୁଇଁ କେବେ ବି ଆଗକେ ବଢ଼ି ନାଇଁ ପାରେ। ତ ଆପଣମାନଙ୍କ ସପୋର୍ଟର ନିହାତି ଜରୁରୀ ଅଛି ସାଙ୍ଗମାନେ। ତ ସବସ୍କ୍ରାଇବ୍ କରିକିନା ବେଲ୍ ଆଇକନ୍ ଅନ୍ କରିକିନା ଅଲ୍ ସେଟ୍ କରିଦେବେ, ଯେତେବେଲେ ମୁଁ ଭିଡ଼ିଓ ଛାଡ଼ିବି ସବସେ ପହିଲା ନୋଟିଫିକେସନ୍ ଆପଣମାନଙ୍କର ପାସ୍କେ ଯିବା।